ବାବୁ ପାଖରେ ବହୁତ ପଇସା, ବୋଉ ବୁଟ ଭୂତରୁ ଯେତିକି ପଇସା ସେ କମାଇ ସାରିଛନ୍ତି।
ଦରକାର ସିନେମା କେବଳ ନାଚ ଗୀତ ଆକ୍ସନ ଫାଇଟ୍ ଭିତରେ ସୀମିତ ନ ରହୁ, ସେମିତି ସିନେମା ବି ହଉ, ଏମିତି ସିନେମା ବି ହଉ, କାରଣ।
ମ୍ୟାଡ଼ାମ, ଲହରୀର ଆଜି ସ୍ପେଶାଲ ସ୍କ୍ରିନିଂ, କଣ କହିବେ? ଏତେ ଦିନର ସ୍ୱପ୍ନ।
ଆଜି ତ ବହୁତ ଏକ୍ସାଇଟେଡ୍ ଆଉ ନର୍ଭସ୍ ବି ଅଛି, କାହିଁକି ନା ଆଜି ଆପଣମାନଙ୍କର ଦିନ। ଆଜି ମିଡ଼ିଆ ପାଇଁ ଆଜି ସ୍କ୍ରିନିଂ କରାହେଉଛି। ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ତାରପରେ I get back to you all ଦେଖିବା ପରେ।
ଗୋଟେ ମେମୋରି କିଛି ସେୟାର କରିବେ ଲହରୀର।
ଯେତେବେଳେ ଗୋଟେ ମୁଭି ହୁଏ, ସେତେବେଳେ ଗୋଟେ ମେମୋରି ହେଇଯାଏ। ସୋ ଗୋଟେ ଯେମିତି ଗୋଟେ ପରିବାର ହେଇଯାଏ, ସେମିତି ସେ ପରିବାରଟା ପୁଣି ଗୋଟେ ମେମୋରି ରହିଯାଏ। ସୋ ସେମିତି ଗୋଟେ ସୁନ୍ଦର ଗୋଟେ ମୁଭି ହେଇଛି। ଆଉ ଆଜି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଦିନ ଆଜି, ଆଉ ମୁଁ ଏକ୍ସାଇଟେଡ୍ ବି ଅଛି, ନର୍ଭସ୍ ବି ସେଥିପାଇଁ ଅଛି।
ଆଚ୍ଛା, ରୁଦ୍ରାଣୀ ପରେ ଗୋଟେ ଗ୍ୟାପ୍ ହେଇଯାଇଥିଲା, ଏବେ ହଠାତ୍ ଲହରୀରେ ପୁଣି ଆପଣଙ୍କୁ ଦେଖିବାକୁ ମିଳିବ, ଚାଲ ଦେଖିପାରୁଛୁ, କଣ କହିବେ?
ମୁଁ ଜଣେଇଦିଏ ଆଗେ, ଲହରୀରେ ମୋର ବି ଗୋଟେ ଛୋଟ ଗୋଟେ କେମିଓ ମୁଁ କରିଛି, ବଟ୍ ମୁଁ ବହୁତ ଖୁସି ଯେତିକି ମୁଁ ସ୍କ୍ରିନ୍ ସେତିକି ମୁଁ ସ୍କ୍ରିନ୍ ସେୟାର କରିଛି। ସୋ ମୁଁ ବହୁତ ଖୁସି।
ମ୍ୟାଡ଼ାମ, ଏ କାହାଣୀଟା କରିବା ପାଇଁ କାହା ଦ୍ୱାରା ବାୟସ କି ଇନଫ୍ଲୁଏନ୍ସ ହେଇଛନ୍ତି କି?
କିଛି କାହା ଦ୍ୱାରା କିଛି ଇନଫ୍ଲୁଏନ୍ସ କି ବାୟସ କିଛି ନୁହେଁ। ଇଏ ଗୋଟେ ଓଡ଼ିଆ ମାଟିର କାହାଣୀ। ଇଏ ଇକୋ ଟୁରିଜମ ଦେଖାନ ହେଇଛି, ରୁରାଲ ଅଣ୍ଟରପ୍ରନରସିପ୍, ଫାଦରହୁଡ, ଫ୍ରେଣ୍ଡସିପ୍ ଆଉ ଓଡ଼ିଶାର ବ୍ୟୁଟିଫିକେସନ। ଆପଣମାନେ ଯେତେବେଳେ ଦେଖିବେ, ସେତେବେଳେ ଆପଣମାନେ ଜାଣିପାରିବେ। ସେଥିପାଇଁ ଏଇ ପ୍ରି ସ୍କ୍ରିନିଂ କରାହେଉଛି, ଯାତେ ଆପଣମାନଙ୍କର ମେସେଜଟା ଯାତେ ଡିରେକ୍ଟ ଅଡ଼ିଏନ୍ସ ପାଖରେ ଯାତେ ପହଞ୍ଚେ।
ସିନେମା ପାଇଁ କଣ୍ଟେଣ୍ଟର ଯୋଉ ଆବଶ୍ୟକତା ଥିଲା, ଯେତେବେଳେ ସିନେମାଟା କଲେ, ଭାବିଥିଲେ କି କଣ୍ଟେଣ୍ଟରେ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସିନେମାକୁ ପରିଚୟ ମିଳିବ?
ଅଲରେଡି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଏଇ ମୁଭି ଆକ୍ଲେମ୍ଡ ହେଇସାରିଛି ଆଉ ଏବେ ପର୍ଯ୍ୟନ୍ତ ବହୁତ ଜାଗାରେ ସିଲେକ୍ଟ ହେଉଛି ମୁଭି। ସୋ ସେଥିପାଇଁ ବହୁତ ହି ଖୁସି ଲାଗୁଛି, ଗର୍ବ ଲାଗୁଛି, ଆଉ କ'ଣ କହିବି। Thank you.
Madam, ଏତେ ସାରା ସିଲେକ୍ସନ ଆମେ ଦେଖିପାରୁଛୁ, ମାନେ ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲ।
ତମେ ବାଇଟ୍ ନେଉଛ ନା ମୋର ଆଜି ଇଣ୍ଟରଭ୍ୟୁ ନେଉଛ? ମତେ କୁହ, ତମେ ଆହୁରି ନର୍ଭସ୍ କରିଦେଉଛ।
ଖୁସି ଲାଗେ ନିଜର।
ମୁଁ ପୁରା ନର୍ଭସ୍ ହେଇଯାଉଛି, because ମୁଁ କେବେ ବି ମିଡ଼ିଆ ପାଇଁ ସ୍ପେଶାଲି ସ୍କ୍ରିନିଂ କେବେ କରିନି। ସେଥିପାଇଁ ମୁଁ ବହୁତ ନର୍ଭସ୍। ଆଜି ଆପଣମାନଙ୍କ ଦିନ, ଆପଣମାନେ ଯାହା ରେଜଲ୍ଟ ଦେବେ ଏଇ ମୁଭିକୁ, ସେଇ ରେଜଲ୍ଟ କଥା ହିଁ ଯିବ ସବୁ ଦର୍ଶକମାନଙ୍କୁ। ସେଥିପାଇଁ
ଫିଲ୍ମ ଦେଖିଲା ପରେ ବି ତ ଆମେ ରିଭ୍ୟୁ ନେବୁ ଆପଣଙ୍କର।
ସେଥିପାଇଁ ମୁଁ କହୁଛି, ରିଭ୍ୟୁ ଆପଣମାନେ ଦେବେ, ଆମେ ଶୁଣିବୁ ଆଜି।
ବାବୁଶାନଙ୍କର ଟିକେ ଝଲକ ରଖିଛନ୍ତି, ମାନେ ଗୋଟେ ବଡ କମବ୍ୟାକ୍ ଆମେ କହିପାରିବୁ।
ବହୁତ ବହୁତ ଖୁସି ମୁଁ ଯେ ବାବୁଶାନ ଗୋଟେ କେମିଓ କରିବା ପାଇଁ ସେ ରାଜି ହେଲେ ଆଉ
କେମିତି ରାଜି କଲେ ମ୍ୟାଡ଼ାମ? ଏତେ ଛୋଟିଆ କ୍ୟାରେକ୍ଟର, ଜଷ୍ଟ ଆପିୟରାନ୍ସ ରହିବ, ବାବୁଶାନଙ୍କ ଭଳି ଲୋକ।
ବାବୁ ଗୋଟେ ବହୁତ ଭଲ ସାଙ୍ଗ। ବାବୁ ଏଇ ସିନେମାକୁ ହଁ କରିଲେ, ସେଥିପାଇଁ ବହୁତ ବହୁତ, ଯେତେ ମୁଁ thanks ଜଣେଇବି ସେ ବହୁତ କମ୍। ୱିଦାଉଟ୍ ଅ ସିଙ୍ଗଲ ପେନି, ଗୋଟେ ଟଙ୍କା ବି ନେଇନି, ବୁଝିପାରୁଛନ୍ତି ନା? ସେଥିପାଇଁ ବି ବହୁତ ଖୁସି, କାହିଁକି ଆଜି ସେଥିପାଇଁ ଏତେ ଭଲରେ ଆମେ ପ୍ରମୋସନ କରିପାରୁଛି, ମାର୍କେଟିଂ କରିପାରୁଛି ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି।
ପଚାର ଆରେ ବାକି
ଆଉ ମୁଁ ବେଶୀ କିଛି କହିବିନି, ପ୍ଲିଜ ଦୟାକରି ଦେଖ।
ତ ମ୍ୟାଡ଼ାମ, ଲାଷ୍ଟରେ କେବଳ ବାବୁଶାନ ଆଉ ଆପଣଙ୍କର ଅନେକ ସାରା ହିଟ୍ ଗୀତ ଅଛି।
ଆଉ ଗୋଟେ କଥା କହିବି, ବାବୁଶାନ ଆଉ ଝିଲିକ 10 ବର୍ଷ ପରେ ଦୁଇ ଜଣ କେମିଓ କରିছে ଏଇ ଲହରୀରେ। ତ
ଆମେ ଅଲରେଡି ତାକୁ ନେଇକି ଗୋଟେ ସେଗମେଣ୍ଟ ବି କରିସାରିଛୁ।
କରିସାରିଛ?
10 ବର୍ଷ ପରେ ଏକାଠି ହେଲେ ଲଭ।
ହଁ, thank you, thank you.
Madam, ଆପଣ ଦୁଇ ଜଣଙ୍କର ଅନେକ ସାରା ଫେଭରେଟ ଗୀତ, ମାନେ ହିଟ୍ ଗୀତ ଅଛି। ଆପଣଙ୍କ ଫେଭରେଟ ଗୀତ କୋଉଟା?
ବାବୁ ଯୋଉ ଫିଲ୍ମରେ ନିଜର ଭଏସ ଦିଅନ୍ତି, ମୁଁ ସେଇ ଗୀତର ପୁରା ଫ୍ୟାନ୍ ହେଇଯାଏ।
ତଥାପି ମ୍ୟାଡ଼ାମ, ଗୋଟେ ଗୀତ ଯୋଉଟା।
ବାବୁର ସୁପର ମିଛୁଆରେ ଶୂନ୍ୟତାକୁ ପଚାରେ,
ଶୂନ୍ୟତାକୁ ପଚାରେ।
ତାରପରେ ଲହରୀରେ ହୃଦୟ ଦିଶାରା।
ତ ପୁଣି ଥରେ କେବେ ଆମେ ଦେଖିବାକୁ ପାଇବୁ କି, ମାନେ ବାବୁଶାନ ହିରୋ ହେଇଥିବେ ଆଉ ହିରୋଇନ ହେଇଥିବେ ଝିଲିକ?
ବାବୁ ଯେତେବେଳେ ଆସିବେ, ସେତେବେଳେ ଏଇଟା ବାବୁ ପଚାର, ମୁଁ କହିବି।
କିନ୍ତୁ ସେତେବେଳକୁ ବାବୁଶାନ ଟଙ୍କା ନେବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବାବୁ ପାଖରେ ବହୁତ ପଇସା। ବୋଉ ବୁଟ ଭୂତରୁ ଯେତିକି ପଇସା ସେ କମାଇ ସାରିଛନ୍ତି, ଏବେ ବାବୁ ଆଉ ନେକ୍ସଟ ସିନେମା ନିଜେ ଗୋଟେ ବଡ଼ ଗୋଟେ ସିନେମା ପ୍ରଡ୍ୟୁସ କରିବେ। Okay, thank you so much.
ଆଜ୍ଞା।
ଲହରୀରେ କାମ କରି କେମିତି ଲାଗୁଛି?
ଭଲ ଲାଗୁଛି, କାହିଁକିନା ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ ଏଇଟା ମୋର ତୃତୀୟ ଫିଲ୍ମ। ଆଗରୁ ମୋର ଡେବ୍ୟୁ ହେଇଥିଲା ସାର୍ଙ୍କ ଅଣ୍ଡରରେ କ୍ଷଣିକା ଦ ଲଷ୍ଟ ଆଇଡ଼ିଆ, ମୋର ଫାଷ୍ଟ ଏଭର ଫିଚର ଫିଲ୍ମ ସେଇଟା। ତାପରେ ଆଡି ଗୋଡ଼ାରେ କାମ କରିବା ସୁଯୋଗ ମିଳିଥିଲା। ଏବେ ଲହରୀ। ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନା ବହୁତ ଅଲଗା ଥାଏ। ସେ ଗୋଟେ ତାଙ୍କର ପ୍ରୋସେସଟା ବହୁତ ଅଲଗା ଥାଏ। ଆକ୍ଟରକୁ ବହୁତ କମ୍ଫର୍ଟେବଲ କରନ୍ତି ସେ କାମ କରିବା ପାଇଁ। ବହୁତ ଖୁସି ଲାଗୁଛି ତାଙ୍କ ସହ କାମ କରିକି।
କେମିଷ୍ଟ୍ରିଟା ହେଲା, କେମିତି ଲାଗୁଥିଲା ସୁଟିଂରେ?
ନିହାତି ଭାବେ ଦୁଇ ଜଣଙ୍କ ଲେଜେଣ୍ଡ ଆମ ଇଣ୍ଡଷ୍ଟ୍ରି, ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ। I very thankful କି ମୁଁ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା ସୁଯୋଗ ମୋତେ ମିଳିଲା। ଦୁଇ ଜଣ ଲିଜେଣ୍ଡ। ଆଉ ଯେତେ ବି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଯେଉଁ ଯେଉଁ ଜାଗାରେ ଫିଲ୍ମ ଯାଇଛି, ସମସ୍ତେ ସେଇ ଦୁଇ ଜଣ କଳାକାରଙ୍କୁ ଖୋଜୁଛନ୍ତି କି ସେମାନେ କେଉଁଠି ଥିଲେ ଏତେ ବର୍ଷ ଧରି। ଓଡ଼ିଶାରେ ମଧ୍ୟ ଏତେ ଭଲ ଭଲ କଳାକାରମାନେ ଅଛନ୍ତି। ତ I very thankful Amartya sir and Jhilik Motion Pictures ଯେ ଲହରୀ ଭଳି ଗୋଟେ ସିନେମା କଲେ, ଯାହାଦ୍ୱାରା ଆମର ଏତେ ଭଲ ଭଲ ଟ୍ୟାଲେଣ୍ଟ ମାନଙ୍କୁ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମେ ପରିଚିତ କରାଇ ପାରିଲୁ। ତ ଲହରୀ ସେମିତି ଗୋଟେ ସିନେମା, ଯେଉଁମାନେ କମ୍ପ୍ଲେନ୍ କରି ଆସୁଥିଲେ ଓଡ଼ିଶାରେ ଭଲ ସିନେମା ହେଉନି, ଓଡ଼ିଶାର ସିନେମା ଆମେ କାହିଁକି ବାହାର ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିପାରୁନୁ, ସେମାନଙ୍କ ପାଇଁ ଗୋଟେ ବହୁତ ଭଲ ଆନ୍ସର ହେବ।
ବାବୁଭାଇର କ୍ୟାମିଓ କେମିତି ଲାଗିଲା?
ବାବାଙ୍କ ପାଇଁ ବହୁତ ବହୁତ ବଡ଼ thank you entire team ତରଫରୁ, କାହିଁକିନା ତାଙ୍କ ପ୍ରୋତ୍ସାହନ ଆମ ସିନେମାକୁ ବହୁତ ଆଗକୁ ନେବ। ବାବୁ ଭାଇ ଯେଉଁମାନଙ୍କ ଫ୍ୟାନ୍ ମାନେ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆସନ୍ତୁ ହଲ୍କୁ, ଫିଲ୍ମଟା ଦେଖନ୍ତୁ, ବାବୁ ଭାଇଙ୍କର କ୍ୟାମିଓକୁ ଏନ୍ଜୟ କରନ୍ତୁ। ଆଣ୍ଡ ବାବୁ ଭାଇଙ୍କୁ ବହୁତ ବହୁତ thank you କି ସେ ଆମ ଫିଲ୍ମକୁ ଏତେ ମାତ୍ରାରେ ସପୋର୍ଟ କରିଛନ୍ତି। ତ I am very very thankful to.
କଣ କହିବେ, ଏଭଳିଆ ଫିଲ୍ମ?
ନିହାତି ଏଇଭଳି ଅନେକରୁ ଅନେକ ସିନେମା ହେବା ଦରକାର। ସିନେମା କେବଳ ନାଚ, ଗୀତ, ଆକ୍ସନ, ଫାଇଟ୍ ଭିତରେ ସୀମିତ ନ ରହୁ। ସେମିତି ସିନେମା ବି ହଉ, ଏମିତି ସିନେମା ବି ହଉ, କାରଣ ଦର୍ଶକ ବହୁତ ମାତ୍ରାରେ ଅଛନ୍ତି। ଦର୍ଶକଙ୍କ ଟେଷ୍ଟ ବହୁତ ଅଲଗା। ଯେଉଁମାନେ ଏମିତି ସିନେମା ଭଲ ପାଆନ୍ତି, ସେମାନେ ସବୁ ପ୍ରକାର ସିନେମାକୁ ପ୍ରାଧାନ୍ୟ ଦିଅନ୍ତି। ତ ଆଶା କରିବି ଲୋକମାନେ ଅଧିକ ଅଧିକ ହଲ୍ ଆସିବେ, ଯାହାଦ୍ୱାରା ଏମିତି ଭଲ ଭଲ ମେକର ମାନେ ଆସି ଫିଲ୍ମ ତିଆରି କରିପାରିବେ।